କୋରୋନା ଲଢ଼େଇରେ ଆଉ ପାଦେ ଆଗେଇଛି ବିଶ୍ବ। ୟୁରୋପୀୟ ଦେଶରେ ବ୍ୟବହାର ହୋଇଛି କୋରୋନା ବଟିକା। ସ୍ବାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବିଶ୍ୱର ପ୍ରଥମ କୋରୋନା ନିରାକରଣ ବଟିକା ମୋଲନୁପିରାଭିର ବାହାରିଛି। ଏହି ବଟିକା ବ୍ୟବହାର ଦ୍ୱାରା କୋରୋନା ସଂକ୍ରମଣଜନିତ ଜଟିଳତା 50% ହ୍ରାସ ପାଉଛି। ତେବେ ଏହି କୋରୋନା ବଟିକାକୁ ଭାରତରେ ବ୍ୟବହାର ପାଇଁ ଏଯାଏଁ ଅନୁମତି ମିଳିନାହିଁ। ଡିସିଜିଆଇଙ୍କ ଅନୁମତି ପରେ ଭାରତରେ ଏହା ବ୍ୟବହାର କରାଯାଇପାରିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 3 କୋଟି 94 ଲକ୍ଷ ଡୋଜ୍ ଟିକାକରଣ ହୋଇଛି। ସେ ଭିତରୁ ପ୍ରଥମ ଡୋଜ୍ ନେଇଛନ୍ତି 2 କୋଟି 65 ଲକ୍ଷ, ଦ୍ୱିତୀୟ ଡୋଜ୍ ନେଇଛନ୍ତି 1 କୋଟି 29 ଲକ୍ଷ ହିତାଧିକାରୀ। ଅବଧି ଭିତରେ ଏବେ ସୁଦ୍ଧା 32 ଲକ୍ଷ ହିତାଧିକାରୀ ଟିକା ନେଇନାହାନ୍ତି। ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତେବେ ଗତ କିଛିଦିନ ହେବ ଦୈନିକ ପ୍ରଥମ ଡୋଜ୍ ଅପେକ୍ଷା ଦ୍ୱିତୀୟ ଡୋଜ୍ ଟିକାକରଣ ପ୍ରତିଶତ ବଢ଼ିଛି। ଏବେ ରାଜ୍ୟରେ 38 ଲକ୍ଷ ଡୋଜ୍ ଟିକା ମହଜୁଦ ଅଛି। ଗ୍ରାମାଞ୍ଚଳରେ ଟିକାକରଣ କେନ୍ଦ୍ର ବଢ଼ାଯାଇ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ସ୍ୱାସ୍ଥ୍ୟ ବିଭାଗ ଯୋଜନା କରିଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ଆଜି ସୁଦ୍ଧା 3 କୋଟି 94 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି। ତା ଭିତରୁ ଫାଷ୍ଟ ଡୋଜ୍ ପାଇଛନ୍ତି 82% ଏବଂ ସେକେଣ୍ଡ ଡୋଜ୍ ପାଇଛନ୍ତି 40%। ଅର୍ଥାତ୍ ଫାଷ୍ଟ ଡୋଜ୍ 2 କୋଟି 65 ଲକ୍ଷ ଲୋକ ପାଇଲେଣି ଏବଂ ଉଭୟ ଡୋଜ୍ 1 କୋଟି 29 ଲକ୍ଷ ଲୋକଙ୍କୁ ଦିଆସରିଲାଣି। ଆମର ବର୍ତ୍ତମାନ ଟାର୍ଗେଟ ଅଛି ଯେ ଆମେ ଡିସେମ୍ବର ସୁଦ୍ଧା, ଡିସେମ୍ବର 2021 ସୁଦ୍ଧା ସମସ୍ତ ହିତାଧିକାରୀ ଯେଉଁମାନେ ଟୀକା ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ପ୍ରଥମ ଡୋଜ୍ଟା ଆମେ 100% ଟୀକାକରଣ ଯେମିତି କରିବୁ। ଆଉ ବର୍ତ୍ତମାନ ଆମର ହର ଘର ଦସ୍ତକ ଟୀକାକରଣ ଅଭିଯାନ ଚାଲିଛି। ପ୍ରତି ଗାଁ ଗାଁରେ ଘରକୁ ଘର ବୁଲି ଆମେ ଆଇଡେଣ୍ଟିଫାଇ କରୁଛନ୍ତି ଆମର ଷ୍ଟାଫ୍ ଯେ କେଉଁମାନେ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲେଣି, ନେଇନାହାନ୍ତି ଏବଂ କେଉଁମାନଙ୍କର ଫାଷ୍ଟ ଡୋଜ୍ ବି ସେମାନେ ନେଇନାହାନ୍ତି। ତ ସେମାନଙ୍କର ତାଲିକା ପ୍ରସ୍ତୁତ କରି ସେମାନେ ସେମାନଙ୍କୁ ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକାଦାନ କରୁଛନ୍ତି ଏବଂ ଯେଉଁମାନେ ଘରୁ ଆସିବା ପାଇଁ ଅସମର୍ଥ, ବେଡ୍ ରିଡେନ୍, ଡିଜେବୁଲ୍ଡ ପିଲା ଲୋକ, ସେମାନଙ୍କୁ ଆମର ତାଙ୍କ ଘରେ ଟୀକାକରଣ କରାଯାଉଛି। ତ ଆମର ଲକ୍ଷ୍ୟ ରହିଛି ଯେତେ ଶୀଘ୍ର ଆମର ଟୀକାକରଣ କରିବା ପାଇଁ ହେଇପାରିବ ଆମେ ତାକୁ ଶୀଘ୍ର କରିବୁ ଏବଂ ଆମ ପାଖରେ ବର୍ତ୍ତମାନ ଟୀକା ବି ଠିକ୍ ପରିମାଣରେ ଅଛି। ଆଜିର ଦିନରେ ଆମ ପାଖରେ 38 ଲକ୍ଷ ଡୋଜ୍ ଟୀକା।
ବହୁତ ଖୁସି ହେବା କଥା, ଆମର କମୁଛି, କିନ୍ତୁ ତା ସାଙ୍ଗରେ ବି ଆମେ ଜଗିବା ଦରକାର। ଆପଣ ଦେଖନ୍ତୁ ୟୁରୋପିଆନ୍ କଣ୍ଟ୍ରିଜରେ କେମିତି ବଢ଼ୁଛି। ବର୍ତ୍ତମାନର ଯେହେତୁ ଥଣ୍ଡା ପଡ଼ିଛି, ଅଲଗା ଇନଫେକ୍ସନ୍, ତାପରେ ବି ବଡ଼ ଚର୍ଚ୍ଚା ଚାଲିଛି ୟୁରୋପିଆନ୍ କମ୍ୟୁନିଟିରେ ବଢ଼ିବାର ଚାନ୍ସ ମାନେ କ'ଣ। ତେଣୁ ଆମକୁ କମୁଛି, ଏଇଟା ଭଲ କଥା ଆମ ପାଇଁ। କିନ୍ତୁ ଆମେ ସତର୍କତା ଯେଉଁଟା ଆପଣ ଯଦି ଇନଡାଇରେକ୍ଟଲି ଦେଖିବେ, ଯେଉଁଗୁଡ଼ାକ ୟୁରୋପିଆନ୍ କଣ୍ଟ୍ରିଜରେ ହେଉଛି, କଟକଣା ବହୁତ କୋହଳ, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ସେଇ ଯେଉଁ ଅସଲ ଜିନିଷଟି ରହିଛି ଆପଣଙ୍କର କୋଭିଡ଼ ପ୍ରୋଟୋକଲ୍ ବିହେଭିଅର, ସେଇ ବ୍ୟବହାରଟି ଆମେ ରଖିବା।